ପେଟ୍ରୋଲ ଦାମ କମିବା ଆଶା ବଢ଼ିଲା। ଆନ୍ତର୍ଜାତିକ ବଜାରର ଅଶୋଧିତ ତୈଳର ବାରେଲ ପିଛା ଦାମ 76 ଡଲାରରୁ କମ୍ ରହିଛି। ନିଜର 75% ଆବଶ୍ୟକତାକୁ ଆମଦାନୀ ଜରିଆରେ ପୂରଣ କରୁଥିବା ଭାରତ ଭଳି ଦେଶ ପାଇଁ ଏହା ଏକ ଭଲ ଖବର। କିନ୍ତୁ ଭାରତୀୟମାନେ ଏହାଦ୍ୱାରା ଉପକୃତ ହେଉନାହାନ୍ତି। ଅଶୋଧିତ ତୈଳ ଦରରେ ହୋଇଥିବା ହ୍ରାସର ଲାଭ ଭାରତୀୟ ପାଖରେ ପହଞ୍ଚିନାହିଁ। ଚଳିତ ବର୍ଷ ଏପ୍ରିଲ 6 ପରଠାରୁ ପେଟ୍ରୋଲ ଓ ଡିଜେଲ ଦାମରେ ଯେକୌଣସି ପରିବର୍ତ୍ତନ ହୋଇନାହିଁ। ଅଶୋଧିତ ତୈଳ ଦାମ 80 ଡଲାରରୁ କମ୍ ହୋଇଥିବାରୁ ଲୋକଙ୍କ ମନରେ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ ପାଇବା ନେଇ ଆଶା ସୃଷ୍ଟି ହୋଇଛି। କିନ୍ତୁ ବାସ୍ତବରେ ତେଲ ଦାମ କମିବା ନା ନାହିଁ, ତାହା କାହାକୁ ଜଣାପଡ଼ିଛି? ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ମୁହଁ ଖୋଲୁନାହାନ୍ତି। କରୋନା ମହାମାରୀ ପରେ ଟିକସ ବୃଦ୍ଧି ଓ ଅନ୍ୟାନ୍ୟ କାରଣ ଯୋଗୁଁ ପେଟ୍ରୋଲ ଦାମ 100 ଟଙ୍କାରୁ ଅଧିକ ରହିଥିବା ବେଳେ ଡିଜେଲ ଦାମ ତାର ଠାରୁ ଅଳ୍ପ କିଛି ଟଙ୍କା କମ୍ ରହିଛି। ଗତ ମାସରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଅତ୍ୟଧିକ ତୈଳ ଦାମ 140 ଡଲାର ପାଖାପାଖି ବୃଦ୍ଧି ପାଇଥିଲା। ତେବେ ତାହା 80 ଡଲାର ତଳକୁ ଖସିଯିବା ମଧ୍ୟ ପେଟ୍ରୋଲ ଓ ଡିଜେଲ ଦାମ ତାହାର ଯେକୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ତୈଳ ଦର ଏକ ନିର୍ଦ୍ଦିଷ୍ଟ ଦାମରେ ସ୍ଥିର ହୋଇଛି। 2024ରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ବେଳେ ଆବଶ୍ୟକତା ତୈଳ ଦାମ 108 ଡଲାର ଥିଲା। ସେହି ସମୟରେ ପେଟ୍ରୋଲ ଲିଟର ପିଛା ଦାମ 72 ଟଙ୍କା 41 ପଇସା ଓ ଡିଜେଲ ଦାମ 55 ଟଙ୍କା 60 ପଇସା ପାଖାପାଖି ଥିଲା। ଏବେ ଅଶୋଧିତ ତୈଳ ଦାମ 66 ଡଲାର ତଳକୁ ଖସିଯିବା ମଧ୍ୟ ପେଟ୍ରୋଲର ଦାମ ଭୁବନେଶ୍ୱରରେ 103 ଟଙ୍କା 19 ପଇସା, ଡିଜେଲ ଦାମ 94 ଟଙ୍କା ପାଖାପାଖି ରହିଛି। ଗତ 8 ବର୍ଷ ଭିତରେ କେନ୍ଦ୍ର ସରକାର ପେଟ୍ରୋଲ ଉପରେ ନିକଷ 294% ଏବଂ ଡିଜେଲର 612% ବଢ଼ାଇଛନ୍ତି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।